ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍ ମୁଁ ନେଇ ଆସିଛି, ଯାହାକି ଆପଣଙ୍କ ସମ୍ମୁଖରେ ମୁଁ ଡିସ୍କସନ୍ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଡେଲି ବେସିସ୍ରେ ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସୁଛୁ। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭିଡ଼ିଓରେ ରଖିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, ଅସାର କଥାରେ ମନ ଦେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଅସାର କଥାରେ ମନ ଦେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଅପସନ୍ ଅଛି ମହରଗରୁ ଯାଇ କାନ୍ତାରରେ ପଡ଼ିବା, ମାଟିରେ ମିଶିବା, ମଲା ଘୋଡ଼ାର ଟାଙ୍କ ମାପିବା, ମଲାଠୁ ଘୁଷରା ଟାଣ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ମଲା ଘୋଡ଼ାର ଟାଙ୍କ ମାପିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, ଭାଗୁଆଳି କେଉଁ ପ୍ରକାର ପଦ? ଭାଗୁଆଳି କେଉଁ ପ୍ରକାର ପଦ? ଅପସନ୍ ଅଛି ସମାସ, କାରକ, କୃଦନ୍ତ, ତଦ୍ଧିତ। ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ମନେ ରଖିବେ, ଏଇଟା ହେଉଛି ଭାଗୁଆଳି, ଏଇଟା ଆପଣଙ୍କର ଗୋଟେ କୃଦନ୍ତ ପଦ। ଓକେ, ଏଇଟା ହେଉଛି ଆପଣମାନଙ୍କର ଗୋଟେ କୃଦନ୍ତ ପଦ। ନେକ୍ସଟ, ବିଶେଷ୍ୟ କେତେ ଭାଗରେ ବିଭକ୍ତ ହୋଇଛି? ବିଶେଷ୍ୟ କେତେ ଭାଗରେ ବିଭକ୍ତ ହୋଇଛି? ଏଇଟା ଆପଣମାନଙ୍କୁ ମୁଁ ବିଶେଷ୍ୟ କ୍ଲାସ୍ରେ କହିଥିଲି। ଅପସନ୍ ଅଛି 7, 6, 5, 8। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ବିଶେଷ୍ୟକୁ ଆପଣମାନଙ୍କର 5 ଭାଗରେ ବିଭକ୍ତ କରାଯାଇଛି। ମୁଁ ଏଇଟା ଆପଣମାନଙ୍କୁ କହିଥିଲି। ତାପରେ 34 ନମ୍ବର କ୍ୱେଶ୍ଚନ୍, ମୋ ଦେଇ ଏ କାମ ହେବ ନାହିଁ। ମୋ ଦେଇ ଏ କାମ ହେବ ନାହିଁ, ଏ ବାକ୍ୟରେ ବିଭକ୍ତି ସୂଚକ ଅବ୍ୟୟ କିଏ? ବାକ୍ୟରେ ବିଭକ୍ତି ସୂଚକ ଅବ୍ୟୟଟି କିଏ? ଅପସନ୍ ଅଛି ଦେଇ, ମୋ, କାମ, ହେବ। ତେଣୁ ଦେଖନ୍ତୁ, ବିଭକ୍ତିକୁ କିଏ ସୂଚଉଛି ଆପଣମାନଙ୍କର? ବିଭକ୍ତିକୁ ନା ଦେଇ, ଦ୍ୱାରା, ଦେଇ, ଯେଉଁଟାକି ଆପଣମାନଙ୍କର କ'ଣକୁ ସୂଚଉଛି? ବିଭକ୍ତିକୁ ଗୋଟେ ସୂଚଉଛି, ମୋ ଦ୍ୱାରା ବା ମୋ ଦେଇ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଅ ଆ ଭିନ୍ନ ଅନ୍ୟ ସ୍ୱର ଏକ କ ଓ ର ଏହି ବର୍ଣ୍ଣମାଳା ମାନଙ୍କରେ ସ କେଉଁ ବର୍ଣ୍ଣରେ ପରିଣତ ହୁଏ? ଅ ଆ ଭିନ୍ନ ଅନ୍ୟ ସ୍ୱର ଏବଂ କ ଓ ର ଏହି ବର୍ଣ୍ଣମାନଙ୍କରେ ସ କେଉଁ ବର୍ଣ୍ଣରେ ପରିଣତ ହୁଏ? ଅପସନ୍ ଅଛି ହ, ମୂର୍ଦ୍ଧନ୍ୟ ଷ, ତାଲବ୍ୟ ଶ, କ୍ଷ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ସ, ମୂର୍ଦ୍ଧନ୍ୟ ଷ ହିଁ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ସ୍ୱର୍ଗପୁର ଅର୍ଥ ବୁଝାଉଥିବା ଏକ ସମାଚାରିତ ଶବ୍ଦ ଲେଖ। ସ୍ୱର୍ଗପୁର ଅର୍ଥ ବୁଝାଉଥିବା ସମାଚାରିତ ଶବ୍ଦକୁ ଲେଖିବା ପାଇଁ ସେ କହିଛି। ଅପସନ୍ ଅଛି ମର୍ତ୍ତ୍ୟ, ପାତାଳ, ଗୋଲକ, ଆଉ ଗୋଟେ ଅଛି ଆପଣମାନଙ୍କର ଗୋଲକ। ଓକେ, ତେଣୁ ଗୋଟେ ଦେଇଛି ଗୁଲକ, ଆଉ ଗୋଟେ ଦେଇଛି ଆପଣମାନଙ୍କର ଗୋଲକ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ମନେ ରଖିବେ, ଗୋଲକ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍, ଦୀପଟି ଶବ୍ଦରେ କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଭୁକ୍ତ? ଦୀପଟି ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରରେ ଅନ୍ତର୍ଭୁକ୍ତ? ଉର୍ଦ୍ଦୁ, ଆରବୀ, ଇଂରାଜୀ, ପାର୍ସୀ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଡେପୋଟି। ଡେପୋଟିଟାକୁ ଟିକେ ଓଡ଼ିଆରେ ଲେଖାଯାଇଛି। ତେଣୁ ଡେପୋଟିଟା ହେଉଛି ଆମର କି ଶବ୍ଦ? ଗୋଟେ ଇଂରାଜୀ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ସମାସର ମୌଳିକ ଧର୍ମଟି ଡେସ୍। ସମାସର ମୌଳିକ ଧର୍ମଟି ଡେସ୍ ନା ଦୁଇ ବର୍ଗର ମିଳନ, ଦୁଇ ଅନୁଚ୍ଛେଦର ମିଳନ, ଦୁଇ ବାକ୍ୟର ମିଳନ, ଦୁଇ ପଦର ମିଳନ। କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ଦୁଇଟି ପଦର ମିଳନକୁ ଆମେ କ'ଣ କୁହନ୍ତି? ସମାସ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରାଯିବାର ନାମ କ'ଣ? ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରାଯିବାର ନାମ କ'ଣ? ଅପସନ୍ ଅଛି କ୍ରିୟା, ତାପରେ ଅଛି ଆପଣମାନଙ୍କର ସମାସ, ତାପରେ ନେକ୍ସଟ ରହିଛି ଆପଣମାନଙ୍କର ବିଭକ୍ତି, ତାପରେ ରହିଛି କାରକ। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଏଟା ମନେ ରଖିବେ, ସମାସ ହିଁ ହେଇଥାଏ। ତେଣୁ ପରସ୍ପର ସମ୍ପର୍କ ଥିବା ଏକ ବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରିବା। ତାପରେ ନେକ୍ସଟ, ନିରୁନାସିକତାର ସରି ଅନୁନାସିକତାର ପ୍ରତୀକ ଭାବେ କାହାକୁ ଗ୍ରହଣ କରାଯାଏ? ଅନୁନାସିକତାର ପ୍ରତୀକ ଭାବରେ କାହାକୁ ଗ୍ରହଣ କରାଯାଏ? ଅପସନ୍ ଅଛି ଅନୁସ୍ୱାର, ଚନ୍ଦ୍ରବିନ୍ଦୁ, ହଳନ୍ତ, ବିସର୍ଗ। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଚନ୍ଦ୍ରବିନ୍ଦୁ। ନେକ୍ସଟ କ୍ୱେଶ୍ଚନ୍, ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ ରେଖାଙ୍କିତ ପଦଟିର ବିଶେଷଣଟି ଚିହ୍ନାଅ। କ'ଣ ହେବ ନା ଗୁଣବାଚକ ବିଶେଷ୍ୟ, ବିଧେୟ ବିଶେଷ୍ୟ, ବିଶେଷଣର ବିଶେଷ୍ୟ, ତୁଳନାତ୍ମକ ବିଶେଷ୍ୟ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ମନେ ରଖିବେ ଅପସନ୍ ନମ୍ବର ସି। ଏଠି ଆପଣମାନଙ୍କର ପରମଟା ହେଉଛି ଗୋଟେ ବିଶେଷଣର ବିଶେଷଣ। ଓକେ, ତେଣୁ ପରମ ଦୟାଳୁ, ଆଗରୁ ଦୟାଳୁ ଥିଲେ, ଆଉ ଟିକେ ଦୟାଳୁକୁ କ'ଣ କଲା? ପ୍ରମୋଟ କଲା କିଏ? ପରମ। ତେଣୁ କ'ଣ ହେଇଗଲା ଆମର? ପରମ ଦୟାଳୁ। ତେଣୁ ଗୋଟେ ବିଶେଷଣ ଆଗରୁ ଥିଲା, ଆଉ ଗୋଟେ ବିଶେଷଣ ତା ପୂର୍ବରୁ ଲାଗିଗଲା। ତାପରେ ନେକ୍ସଟ, ଗରିମା ଶବ୍ଦର ବିପରୀତ ଶବ୍ଦଟି ଲେଖ। ଗରିମା ଶବ୍ଦର ବିପରୀତ ଶବ୍ଦଟି ଲେଖ। ତେଣୁ ଲଘିମା, ଲଘୁସୀମା, ଲଘିମା, ଆଉ ଗୋଟେ ଲଘୁମା। ଦେଖନ୍ତୁ, ଏଇ ଯେଉଁ ଲଘିମା ଦୁଇଟା ଅଛି, ଗୋଟେ ଦୀର୍ଘ ଅଛି ଆଉ ଗୋଟେ ହର୍ଷେଇ ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହର୍ଷେଇଟା ହିଁ ହେଇଥାଏ। ଓକେ, ତାହେଲେ option C is the right answer. କେଉଁଟି କ୍ରିୟାଯୁକ୍ତ ରୂଢ଼ି? କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଖତଗଦାରେ ପଦ୍ମ, ଅନ୍ଧର ଲଉଡ଼ି, କାଠିକର ପାଠ, ଆଉ ଗୋଟେ ରହିଛି ଦଫା ରଫା କରିବା। ଦେଖ, କ୍ରିୟାଯୁକ୍ତ ରୂଢ଼ି ମାଗିଛି ମାନେ ଆମକୁ ଜାଣିବା ପାଇଁ ପଡ଼ିବ କେଉଁ ରୂଢ଼ିରେ କ୍ରିୟା ଅଛି। ତେଣୁ ଖତ ଗଦାରେ ପଦ୍ମ କେବେ ବି କ୍ରିୟା ନାହିଁ, ହେବନି। ଅନ୍ଧର ଲଉଡ଼ି ତ ହେବନି, କାଠିକର ପାଠ ହେବନି, ଦଫା ରଫା କରିବା ଲାଷ୍ଟକୁ କରିବା ଅଛି। ତେଣୁ option number D is the right answer. ତାପରେ ନେକ୍ସଟ କ୍ୱେଶ୍ଚନ୍, ଉଜନିଆ ବୃହସ୍ପତି। ଉଜନିଆ ବୃହସ୍ପତି ଶବ୍ଦ ଦ୍ୱୟକୁ ବୁଝାଉଥିବା ଏକ ପ୍ରତିଶବ୍ଦଟି ଲେଖ। ଶ୍ରେଷ୍ଠ, ଗ୍ରହ, ଗୁରୁ, ଆଉ ଗୋଟେ ରହିଛି ଗ୍ରହ ଶ୍ରେଷ୍ଠ। ତେଣୁ କ'ଣ ହେବ ୟାର ସଠିକ୍ ଆନ୍ସର୍? ନା ଆପଣମାନେ ଜାଣିଥିବେ, ଉଜନିଆ ମାନେ ଗୁରୁ ବି ହେଇପାରିବ, ଭାରି ଯେଉଁଟାକୁ ଆମେ କୁହନ୍ତି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ବିଦ୍ୟାର ଆଳୟ ବିଦ୍ୟାଳୟ, ଏଠି ସମସ୍ତ ପଦ ହେଲା କିଏ ନା ବିଦ୍ୟାର, ବିଦ୍ୟା ଆଳୟ, ବିଦ୍ୟାଳୟ, ଆଉ ଗୋଟେ ଅଛି ଆଳୟ। ଏଇଟା ଆପଣମାନେ ଜାଣିଥିବେ ସମାସ ପଦ। ଏଠି ସମସ୍ତ ପଦ ମାଗିଛି, ଏଇଟା ସମାସ ପଦ ବି କହିହେବ। ଓକେ, ତେଣୁ ୟାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ବିଦ୍ୟାଳୟ। ଓକେ, ତାପରେ ନେକ୍ସଟ ରହିଛି ଆପଣମାନଙ୍କର, ନନ୍ଦିତା ନଦୀରୁ ପାଣି ଆଣିଲା। ନନ୍ଦିତା ନଦୀରୁ ପାଣି ଆଣିଲା, ଏହି ଉକ୍ତିରେ କେଉଁ ପଦଟି ଅପାଦାନ କାରକ? ଅପାଦାନ କାରକ। ତେଣୁ ଦେଖ, ଏଠି କ'ଣ ହେବ? ଅପସନ୍ ଅଛି ନନ୍ଦିତା ଆଣିଲା ପାଣି ନଦୀରୁ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ମନେ ରଖିବେ ନା ନଦୀରୁ ଅପାଦାନ ହେଇଛି ରୁ। ରୁ ହେଲା ହେଉଛି ଆପଣମାନଙ୍କର ହେଉଛି କ'ଣ? ବିଭକ୍ତି ପଞ୍ଚମୀ, ବା ଯେଉଁଟାକି ଆପଣମାନେ କ'ଣ କହୁଛନ୍ତି ଏଠି ଅପାଦାନ ପଞ୍ଚମୀ ହେଲା। ଓକେ, ତାପରେ ନେକ୍ସଟ ରହିଛି, ନାବିକ ନଦୀରେ ନୌକା ବାହି ନେଲା। ନାବିକ ନଦୀରେ ନୌକା ବାହି ନେଲା, ଏଠାରେ ସ୍ଥାନାଧିକରଣ କାରକ ପଦଟି କିଏ? ସ୍ଥାନାଧିକରଣ ପଦଟି ବା କାରକ ପଦଟି କିଏ? ନା ବାହି ନେଲା, ନଦୀରେ, ନାବିକ, ନୌକା। ତେଣୁ ସ୍ଥାନକୁ ଆପଣମାନଙ୍କର ଅଧିକରଣ କରୁଛି। ତେଣୁ ଅପସନ୍ ୟାର କ'ଣ ହେବ ସଠିକ୍ ଆନ୍ସର୍ ଆପଣମାନଙ୍କର? ନା ନଦୀରେ। ତାପରେ ନେକ୍ସଟ ରହିଛି, କେଉଁ ବର୍ଗ ସଂଯୁକ୍ତ ହେଲେ ନ ଣ ହୁଏ ନାହିଁ? କେଉଁ ବର୍ଗ ସଂଯୁକ୍ତ ହେଲେ ନ ଣ ହୁଏ ନାହିଁ? ଅପସନ୍ ଅଛି ଚ, କ, ତ, ଟ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଏଇଟା ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ସି, ତ। ତ ବର୍ଗ ସଂଯୁକ୍ତ ହେଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପିଲାଟି ଶୋଇଅଛି। ପିଲାଟି ଶୋଇଅଛି ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। ସକର୍ମକ, ସମାପିକା, ଅକର୍ମକ, ଅସମାପିକା। ଦେଖନ୍ତୁ, ଟିକେ ସେଣ୍ଟେନ୍ସଟାକୁ ଆପଣମାନେ ଲକ୍ଷ୍ୟ କରିବେ। ଶୋଇଅଛି ୱାର୍ଡ଼ଟା ବାକ୍ୟଟାକୁ ପୁରା କମ୍ପ୍ଲିଟ୍ କରିଦେଉଛି। ଯେହେତୁ ପୁରା ପୁରା କମ୍ପ୍ଲିଟ୍ କରୁଛି, ଆମେ ପଢ଼ିଥିଲେ ଯେଉଁ କ୍ରିୟା ବାକ୍ୟର ପରିସମାପ୍ତି କରିଥାଏ ତାକୁ ସମାପିକା କ୍ରିୟା କୁହାଯାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନିକୁ କେଉଁ ଧ୍ୱନି କୁହାଯାଏ? ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନିକୁ କେଉଁ ଧ୍ୱନି କୁହାଯାଏ? କହିଛି ସଘୋଷ, ନାସିକ୍ୟ, ଅଳ୍ପ ପ୍ରାଣ, ଆଉ ଗୋଟେ ରହିଛି ଆପଣମାନଙ୍କର ମହାପ୍ରାଣ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ମନେ ରଖିବେ ମହାପ୍ରାଣ। ଓକେ, ନେକ୍ସଟ କ୍ୱେଶ୍ଚନ୍, ପାତିମାଙ୍କଡ଼ ଶବ୍ଦରେ ପାତି ଅବ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ପାତିମାଙ୍କଡ଼ ଶବ୍ଦରେ ଅବ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ମନ୍ଦ ଅର୍ଥରେ, ନଅଞ୍ଜ ଅର୍ଥରେ, ବିପରୀତ ଅର୍ଥରେ, ଆଉ ଗୋଟେ ରହିଛି କ୍ଷୁଦ୍ରାର୍ଥ ଅର୍ଥରେ। ତେଣୁ କ'ଣ ହେବ ୟାର ସଠିକ୍ ଆନ୍ସର୍? ଆପଣମାନଙ୍କର ମନେ ରଖିବେ, ଏଇଟା କ୍ଷୁଦ୍ରାର୍ଥ ଅର୍ଥରେ ଏଇଟା ବ୍ୟବହାର କରାଯାଇଛି। ଉଚ୍ଚାରଣ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଉଚ୍ଚାରଣ ଶବ୍ଦର ବିପରୀତ ଶବ୍ଦଟି ଲେଖ। ନୀରବ, ଅନୁଚାରଣ, ଅପଚାରଣ, ଆଉ ଗୋଟେ ରହିଛି ବାଚାଳ। କ'ଣ ହେବ ୟାର ସଠିକ୍ ଆନ୍ସର୍? ଆପଣମାନଙ୍କର ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଉଚ୍ଚାରଣର ଅନୁଚାରଣ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍, ମୁଣ୍ଡର ବାଳ ଉପୁଡ଼ିବା। ମୁଣ୍ଡର ବାଳ ଉପୁଡ଼ିବା ଶବ୍ଦଟିର ଅର୍ଥ କ'ଣ ବା ରୂଢ଼ିର ଅର୍ଥ କ'ଣ? ବଡ଼ ବିପଦ ପଡ଼ିବା, ଟାଣପଣ ଭାଙ୍ଗିବା, ଗର୍ବ କରିବା, ବହୁ କଷ୍ଟ ସ୍ୱୀକାର କରିବା। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ବହୁ କଷ୍ଟ ସ୍ୱୀକାର କରିବା। ନେକ୍ସଟ ରହିଛି, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା, କାର, ଫଳା, ଆଉ ଗୋଟେ ରହିଛି ଆପଣମାନଙ୍କର ଯୁକ୍ତ ବ୍ୟଞ୍ଜନ। ଦେଖ, ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି। ତେଣୁ ଯାହାକୁ ଆମେ କ'ଣ କୁହନ୍ତି? ମାତ୍ରା ବୋଲି କହିଥାନ୍ତି। ତାପରେ ନେକ୍ସଟ ରହିଛି, ଔଦାର୍ଯ୍ୟ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଔଦାର୍ଯ୍ୟ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅକାର୍ଯ୍ୟ, କାର୍ପଣ୍ୟ, ଅଧୈର୍ଯ୍ୟ, ସୁକାର୍ଯ୍ୟ। କ'ଣ ହେବ ୟାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଔକାର୍ଯ୍ୟର ହେବ ଆପଣଙ୍କର କାର୍ପଣ୍ୟ। ନେକ୍ସଟ କ୍ୱେଶ୍ଚନ୍, ଅନ୍ୟକୁ ଅସୁବିଧାରେ ପକାଇବା ଅର୍ଥ ପ୍ରକାଶର ରୂଢ଼ିଟି କ'ଣ? ଅନ୍ୟକୁ ଅସୁବିଧାରେ ପକାଇବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅଗମୂଳ ନଥିବା, ଅଠା କାଠିରେ ପଡ଼ିବା, ଅଠା ବୋଳିବା, ଅଲଣା କଥା। ତେଣୁ ଏଇଟା ଆପଣମାନେ ଜାଣିଥିବେ, ଅନ୍ୟକୁ ଅସୁବିଧାରେ ପକାଇବା, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅଠା ବୋଳିବା। ଆପଣ ଦୋଷ କରିବେ, ପଣସ ଖାଇକି ଅଠା ଆଉ ଜଣଙ୍କ ନାଁରେ ବୋଳିଦେବେ। ତାପରେ ରହିଛି, ଯୋଗ୍ୟ କେଉଁ ପ୍ରକାର ପଦ? ଯୋଗ୍ୟ କେଉଁ ପ୍ରକାର ପଦ? ଅଳଙ୍କାର, ତଦ୍ଧିତ, ଛନ୍ଦ, ଆଉ ଗୋଟେ ରହିଛି ଆପଣମାନଙ୍କର କୃଦନ୍ତ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେବ ହେଉଛି କୃଦନ୍ତ। ଯୋଗ୍ୟଟା ହେଉଛି ଗୋଟେ କୃଦନ୍ତ ପଦ। ନେକ୍ସଟ, କେଉଁଟି ବିଧେୟ ବିଶେଷଣ? କେଉଁଟି ବିଧେୟ ବିଶେଷଣ? ଜଳନ୍ତା ନିଆଁ, ରାମ ସତ୍ୟବାଦୀ, ଖଟା ଫଳ, ସେହି ପର୍ବତ। ଦେଖନ୍ତୁ, ବିଧେୟ ବିଶେଷଣ। ତେଣୁ କ'ଣ ହେବ ୟାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ରାମ, ତାପରେ ରହିଲା ସତ୍ୟବାଦୀ। ଦେଖ, ଏଠି ବିଧେୟ ବିଶେଷଣ କାହିଁକି ହେଲା ନା ରାମଟା ହେଉଛି ଗୋଟେ ବିଶେଷ୍ୟ ପଦ, ତାପରେ ଆପଣମାନଙ୍କର ସତ୍ୟବାଦୀ ଗୋଟେ ବିଶେଷଣ ପଦ ଲାଗିଛି। ତେଣୁ ବିଶେଷ୍ୟ ପଦ ପରେ ଯଦି ବିଶେଷଣ ପଦ ଲାଗିଲା, ତାହେଲେ ତାକୁ ଆମେ କ'ଣ କହିବା? ବିଧେୟ ବିଶେଷଣ। ମୁଁ ଏଇଟା ବି ଆପଣମାନଙ୍କୁ କହିଥିଲି ବିଶେଷଣ କ୍ଲାସ୍ରେ। ଯଦି ବି ଆପଣମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟ ସେକ୍ସନକୁ ଯାଇକି ଦେଖିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ମନ୍ଦ, ନିନ୍ଦା, ଦୁଃଖ, ନିଷେଧ ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୁଏ? ମନ୍ଦ, ନିନ୍ଦା, ଦୁଃଖ, ନିଷେଧ ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୁଏ? ପ୍ରତି, ଦୂର, ପରି, ଅବ। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ମନ୍ଦ, ନିନ୍ଦା, ଦୁଃଖ, କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଦୂର, ଦୁଃଖ, ଦୁର୍ଦ୍ଦଶା। ଓକେ, ତାପରେ ନେକ୍ସଟ ରହିଛି ନିଷ୍କପଟ। ଲାଷ୍ଟ କ୍ୱେଶ୍ଚନ୍, ନିଷ୍କପଟ ଶବ୍ଦର ବିପରୀତ ଶବ୍ଦଟି ଲେଖ। ନିଷ୍କପଟ ଶବ୍ଦର ବିପରୀତ ଶବ୍ଦଟି ଲେଖ। ନିକପଟ, ଅକପଟ, କପଟି, କପଟ। କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ନା ଅପସନ୍ ସି, ନିଷ୍କପଟର ହେବ କପଟି। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍, ଯାହାକି ଡିସ୍କସନ୍ କଲି। ଯଦି ବାସ୍ତବିକ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ ଗୋଟେ ଗୋଟେ ରଖିବେ, ତା ସହିତ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ ଏବଂ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।